ବନ୍ଦ ହୋଇପଡ଼ିଛି ନୟାଗଡ଼ ଚିନିକଳ। ଜୀବିକା ହରାଇଛନ୍ତି ହଜାର ହଜାର ଚାଷୀ ଏବଂ କର୍ମଚାରୀ। ପୁନରୁଦ୍ଧାର ସହ ଆଖୁ ଚାଷୀଙ୍କୁ ସହାୟତା ଏବଂ କର୍ମଚାରୀଙ୍କ ବକେୟା ଦେବା ପାଇଁ ଦାବି। ତେଣେ ହାଇକୋର୍ଟରେ ମାମଲା ଥିବାରୁ ସତ୍ୟପାଠ ଦାଖଲ କରିଛି ପ୍ରଶାସନ। ସରକାର ଚାହିଁଲେ ଚିନିକଳର ପୁନରୁଦ୍ଧାର ହୋଇପାରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆଖୁ ଚାଷୀ ଆଖିରେ ଲୁହ। ବନ୍ଦ ପଡ଼ିଛି ନୟାଗଡ଼ ଚିନିକଳ। ରୋଜଗାରର ହବ୍ ପାଲଟିଛି ଭୂତ କୋଠି। ପରିଚାଳନାରେ ତ୍ରୁଟି ନା ପ୍ରଶାସନର ଅପାରଗତା? ଦୀର୍ଘ 6 ବର୍ଷ ହେବ ନୟାଗଡ଼ ଚିନି କଳରେ ଝୁଲୁଛି ତାଲା। ଭାଙ୍ଗିରୁଜି ଆଁ କଲାଣି କାରଖାନାର ଯନ୍ତ୍ରାଂଶ। ଦିନେ ରୋଜଗାରର ହବ୍ ପାଲଟିଥିଲା, ଏବେ ଭୂତ କୋଠି। ପାଣି ପଇଲା ଚିନିକଳ ବନ୍ଦ ପରେ ଜୀବିକା ହରାଇଛନ୍ତି ଜିଲ୍ଲାର 8ଟି ବ୍ଲକର ହଜାର ହଜାର ଚାଷୀ। ଚାକିରି ହରାଇ ଦୁର୍ଦିନରେ ପ୍ରାୟ 450ରୁ ଅଧିକ ଶ୍ରମିକ। ଚିନିକଳର ପୁନରୁଦ୍ଧାର ଦାବିରେ ଆନ୍ଦୋଳନ ହୋଇଛି, ହେଲେ ବାହାରି ପାରୁନି ସମାଧାନର ବାଟ। ଫଳରେ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସ୍ଥାନୀୟ ପ୍ରଶାସନର ଅପାରଗତା ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟିକୁ ଦାୟୀ କରାଯାଇଛି।
ଲାଭ ହଉନି ତ ବାକି ସୁଯୋଗ ଚିନି କଳ ଚାଲିଥିଲା, ଯାହା କିଛି ଚିନି ଆଉ ଗୁଡ଼ ରେଟ୍ ଉଠିଥାନ୍ତା। ଚିନି କଳ ଚାଲିଥିଲା, ଚିନି କଳ ମଧ୍ୟ ବନ୍ଦ ହେଇଯାଇଛି। କେତେ ଆଜକା କଳ ଚାଲୁଛି ବୋଲେ କେତେ ଜଣ ଆଖୁ ଦେଉଛନ୍ତି, ନହେଲେ ଆଖୁ କେତେ ଜଣଙ୍କର ମରୁଛି।
କଳକୁ ଆଜ୍ଞା ଦେଲେ, ତିନି କଳକୁ ଦେଲୁ, ପଇସା ବୁଡ଼ିଲା, ପଇସାଟେ ମିଳିଲାନି। ତାପରେ ନିଜେ ଆଖୁ ପେଡ଼ିଲୁ, କଳ ଭଡ଼ାକୁ ଆଣିଲୁ, 20,000 ଟଙ୍କା କଳବାଲା। ତାପରେ କିରୋସିନି ପଇସା, ବିଲ କର ଥିଲା ସେ 2035, ଏବେ ହେଲାଣି 4000 ବିଲ କର। ଏତେ ଲାଭ କ'ଣ ପାଉଛୁ? ଗଭର୍ଣ୍ଣମେଣ୍ଟ ସରକାର କିଛି ଆମକୁ ସାହାଯ୍ୟ ମିଳୁନାହିଁ।
2004 ମସିହାରେ ସରକାର ଘରୋଇ କମ୍ପାନୀ ଇସିପିକୁ 5 କୋଟି 22 ଲକ୍ଷରେ ବିକ୍ରି କରିଥିଲେ। ଚିନିକଳ ଚାଲୁ କରିବା ପାଇଁ ହୋଇଥିଲା ଚୁକ୍ତିନାମା। ହେଲେ 2014ରେ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦେଲେ। ବନ୍ଦ ପରେ ଏବେ କମ୍ପାନୀ ଉପରେ ବାକି ରହିଛି ଚାଷୀ ଏବଂ କର୍ମଚାରୀଙ୍କ ବକେୟା। ଏଭଳି ସ୍ଥିତିରେ ଉପଜିଲ୍ଲାପାଳ କହିଛନ୍ତି, ହାଇକୋର୍ଟରେ ମାମଲା ରହିଥିବା ବେଳେ ଆକଳନ ସରିଛି ଚିନିକଳର ସ୍ଥିତି ଏବଂ ସମ୍ପତ୍ତି। ଏନେଇ ସତ୍ୟପାଠ ବି ଦାଖଲ ହୋଇଛି। ସରକାର ଚାହିଁଲେ ଚିନିକଳର ପୁନରୁଦ୍ଧାର ହୋଇପାରିବ।
ଏଇଟା 10,000 ଚାଷୀମାନଙ୍କର ଆଜ୍ଞା ଯେଉଁ ଚିନିକଳ, ସେମାନଙ୍କୁ ଆଜ୍ଞା ନୟାଗଡ଼ ଚିନିକଳର ସୁରକ୍ଷା ଦରକାର ଥିଲା। ଆଉ ଏଇଟା ଗୋଟେ ଯୋଜନାବଦ୍ଧକ ଆଜ୍ଞା ଚୋରି ହେଇଛି ଯେ ଯେହେତୁ ସଦାବେଳେ ଇଲେକ୍ସନ୍ ଆସିଲା ପୂର୍ବରୁ ଆଜ୍ଞା ନୟାଗଡ଼ ଚିନିକଳର ପ୍ରତିଥରକ ଆଜ୍ଞା ସବୁ ପାର୍ଟିଙ୍କ ପାଇଁକି ଆଜ୍ଞା ଏଇଟା ଗୋଟେ ମୁଦ୍ଦା। ଚୋରି କରିକିନା ସଫା କରିଦେଲେ ଆଉ ଚାଷୀଙ୍କ କଥା ଉଠିବ କୋଉଠି? ଆଉ ଆଜ୍ଞା ନୟାଗଡ଼ ଚିନିକଳ ଗୋଟେ ମୁଦ୍ଦା ହେଇକିନା ରହିବନି ଆଉ କ'ଣ?
ଚିନିକଳ ଚାଲିବାଟା ସରକାରଙ୍କ ନିଷ୍ପତ୍ତି ଉପରେ। ଯେଉଁ ଡବଲ ଚାବି ପଡ଼ିଲା, ବ୍ୟାଙ୍କ ବାଲା କର୍ତ୍ତୃପକ୍ଷଙ୍କ ପାଖରେ ଗୋଟେ ଚାବି ଏବଂ ଆମର କୋଅପରେଟିଭ ବାଲାଙ୍କ ପାଖରେ ଚାବି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେ ଚାବି ନେବାକୁ ମନା କରି କୋଅପରେଟିଭ ବାଲାଙ୍କୁ ଦେଇ ଦେଇଥିଲେ। ତାର କାରଣ ମୁଁ ଜାଣିନାହିଁ। ଜିଲ୍ଲା କୋଅପରେଟିଭ ଜିଲ୍ଲା ପ୍ରଶାସନ ଅଂଶ, ତେଣୁ ବ୍ୟାଙ୍କ ବାଲା ଯେହେତୁ ଚାବିଟି ଫେରାଇ ଦେଲେ, ସେଇଟା କୋଅପରେଟିଭ ପାଖରେ ଥିଲା।
ଆଖୁ ଚାଷୀଙ୍କୁ ରାହା ଦେଖାଇଥିଲା ନୟାଗଡ଼ ଚିନିକଳ। ଦୀର୍ଘଦିନ ବନ୍ଦ ପରେ ଅନ୍ଧାରକୁ ଠେଲି ହୋଇଯାଇଛି ହଜାର ହଜାର କର୍ମଚାରୀ ଏବଂ ଚାଷୀଙ୍କ ଜୀବିକା। ଅନାଇ ବସିଛନ୍ତି ଚିନିକଳ ଖୋଲିଲେ ଟ୍ରାକକୁ ଫେରିବେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।